ରାଷ୍ଟ୍ରପତି ଶାସନ ସତ୍ତ୍ୱେ ବି ମହାରାଷ୍ଟ୍ରରେ ରାଜନୀତି ଥମିବାର ନାଁ ନେଉନାହିଁ କି ବୟାନବାଜି ବନ୍ଦ ହେଉନାହିଁ। ଗତକାଲି ଅମିତ ଶାହ ମହାରାଷ୍ଟ୍ର ମହାଝାମେଲାକୁ ନେଇ ପ୍ରଥମ ଥର ଲାଗି ମୁହଁ ଖୋଲି କହିଥିଲେ, ଦେବେନ୍ଦ୍ର ଫଡନଭିସ୍ ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ସାଧାରଣ ସଭାରେ ଘୋଷଣା କରିଥିଲେ। ଏହାର ଜବାବରେ ଆଜି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ଶିବସେନାର ମୁଖ୍ୟମନ୍ତ୍ରୀ ହେବ ବୋଲି ଉଦ୍ଧବ ଠାକରେ ସବୁ ସଭାରେ କହିଥିଲେ। ସେତେବେଳେ କାହିଁକି ବିଜେପି ଚୁପ୍ ରହିଥିଲା ବୋଲି ପଚାରିବା ସହ ବିଜେପିର ନୈତିକତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ସଞ୍ଜୟ। ସେପଟେ କଂଗ୍ରେସ ଓ ଏନ୍ସିପି ସହ ମିଶି ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ୁଥିବା ବେଳେ ଏଯାଏଁ କୌଣସି ସହମତି ହୋଇପାରିନାହିଁ।
सारे सभाओं में नरेंद्र मोदी जी को ये बात कहते थे कि देवेंद्र जी मुख्यमंत्री हो गए, लेकिन सारे सभाओं में उद्धव ठाकरे जी भी ये कहते थे कि शिवसेना का भी मुख्यमंत्री बनेगा। तब अमित शाह जी ने क्यों नहीं कहा कि आप इस प्रकार की बात कैसे बोल सकते हो? आप लोकसभा चुनाव तक कुछ बोले नहीं, सब कुछ ठीक होने दिया और बाद में अभी विधानसभा चुनाव के बाद ये बात सामने आई है। ये नैतिकता नहीं है राजनीति में।
ଏପଟେ ଏକ ସମୟରେ ନିର୍ବାଚନ ହୋଇ ଫଳାଫଳ ବାହାରିଥିବା ହରିୟାଣାରେ ଆଜି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଅନୁଷ୍ଠିତ ହୋଇଛି। ହରିୟାଣା କ୍ୟାବିନେଟ୍ର 10 ଜଣିଆ ମନ୍ତ୍ରିମଣ୍ଡଳ ଆଜି ଶପଥ ନେଇଛନ୍ତି। ଏଥିରେ ବିଜେପିର 8 ଜଣ, ସହଯୋଗୀ ଜେଜେପିର ଜଣେ ଓ ଅନ୍ୟ ଜଣେ ସ୍ୱାଧୀନ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିଛି। 6 ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀପଦ ମିଳିଥିବା ବେଳେ 4 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ନେଇଥିବା ମନ୍ତ୍ରୀଙ୍କ ମଧ୍ୟରେ ଅଛନ୍ତି ବିଜେପିର ବରିଷ୍ଠ ନେତା ତଥା ଅମ୍ବାଲା କାଣ୍ଟ ବିଧାୟକ ଅନିଲ ବିଜ୍। ଓମ୍ ପ୍ରକାଶ ଚୌତାଲାଙ୍କ ଭାଇ ତଥା ରାନିଆର ସ୍ୱାଧୀନ ବିଧାୟକ ରଣଜିତ ସିଂଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ତେବେ ସରପ୍ରାଇଜ୍ ଏଣ୍ଟ୍ରି ଭାବେ ଖେଳ ମଇଦାନରୁ ଆସି ପ୍ରଥମ ଥର ବିଧାୟକ ହୋଇଥିବା ଭାରତୀୟ ହକି ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ସନ୍ଦୀପ ସିଂଙ୍କୁ ସାମିଲ କରିଛନ୍ତି ଖଟ୍ଟର ସରକାର। ବ୍ୟୁରୋ ରିପୋର୍ଟ, ଓଟିଭି।